ପାରଳାଖେମୁଣ୍ଡିସ୍ଥ ଟାଉନ ହଲ ଠାରେ ଆଜି ଜିଲ୍ଲାସ୍ତରୀୟ ଦ୍ୱିତୀୟ ପର୍ଯ୍ୟାୟରେ କରୋନା ଟୀକାକରଣର ଫ୍ରଣ୍ଟଲାଇନ କରୋନା ଯୋଦ୍ଧାମାନଙ୍କୁ କୋଭିଡ-19 ଟୀକାକରଣ କରି ଏହି କାର୍ଯ୍ୟକ୍ରମଟିର ଶୁଭାରମ୍ଭ କରାଯାଇଥିଲା। ଗଜପତି ଜିଲ୍ଲାପାଳ ଅନୁପମ ସାହା ଏବଂ ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ଫ୍ରଣ୍ଟଲାଇନରେ ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକ ଏବଂ ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା କୋଭିଡ ଟୀକା ନେବା ପରେ ଅନ୍ୟ ଫ୍ରଣ୍ଟଲାଇନ କରୋନା ଯୋଦ୍ଧାମାନେ କରୋନା ଟୀକା ନେଇଥିଲେ। ଯେଉଁଠି ଏହି କରୋନା ଟୀକାକୁ ନେଇ ଅପପ୍ରଚାର ଚାଲିଛି, ଯେପରିକି କରୋନା ଟୀକା ନେଲା ପରେ ବିଭିନ୍ନ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି ବୋଲି, କିନ୍ତୁ ଏପରି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ଏବଂ ଟୀକା ନେଇଥିବା ଉଚ୍ଚସ୍ଥ ଅଧିକାରୀ ଏବଂ କରୋନା ଯୋଦ୍ଧାମାନେ ସୁସ୍ଥ ଅନୁଭବ କରୁଥିବା କହିଥିଲେ।
ଆଜିଠୁ ଆମର ଗଜପତି ଜିଲ୍ଲାରେ କୋଭିଡ ଭ୍ୟାକ୍ସିନ୍ ଟୀକାକରଣ ହେଇଛି। ତ ଆଜି ମୁଁ ସର୍ବପ୍ରଥମେ ଏଇ ଟୀକାକୁ ନେଇଛି ଆଉ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ଏଇ ଯେଉଁ ଟୀକାଦାନ କରାଯାଇଛି, ଏହା ଆମମାନଙ୍କୁ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ସମାଜକୁ ମଧ୍ୟ ସୁରକ୍ଷା ପ୍ରଦାନ କରିବ। ତେଣୁ ଏହି ଟୀକା ଅତ୍ୟନ୍ତ ନିରାପଦ ଆଉ ସୁରକ୍ଷିତ ମଧ୍ୟ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଆମର ଯେଉଁମାନେ ଫ୍ରଣ୍ଟ ଲାଇନ୍ କୋଭିଡ ୱାରିୟର ଅଛନ୍ତି, ସମସ୍ତେ ଏ ଟୀକାକୁ ନିଅନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ସମାଜକୁ ସୁରକ୍ଷିତ ମଧ୍ୟ ରଖନ୍ତୁ। ଆଉ ମୁଁ ମଧ୍ୟ ଏଇ ଯେଉଁ କୋଭିଡ ୱାରିୟରମାନଙ୍କ ପାଇଁ ଯେଉଁ ଦିଆଯାଇଛି, ସେଥିରେ ମୁଁ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଯେଉଁ ଏ କାର୍ଯ୍ୟକ୍ରମ ହେଇଛି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବି।
ଦେଖନ୍ତୁ, ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେହି ପରିପ୍ରେକ୍ଷୀରେ ମୁଁ ବି ଆଜି ଭ୍ୟାକ୍ସିନେଟେଡ୍ ହେଇଛି ଏବଂ କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ କେହି କିଛି ଡରିବାର ନାହିଁ। ଏଟା ମାନେ ସମ୍ପୂର୍ଣ୍ଣ ଭାବରେ ଏଇଟା ସେଫ୍। ଆଉ ସମସ୍ତଙ୍କୁ ମାନେ ପୁଣି ଥରେ ଅନୁରୋଧ କରିବି ସମସ୍ତଙ୍କ ପାଇଁ। ଆଉ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ସେ ଏଭଳି ଅଭିଯାନ କରିଛନ୍ତି, ସମସ୍ତଙ୍କୁ କୋଭିଡର ଯେଉଁ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କୁ ଟୀକା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଧନ୍ୟବାଦ।
ଆଜିର ଏହି ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟୀକାକରଣରେ ପାରଳାଖେମୁଣ୍ଡି ସହ ସାତ ଗୋଟି ବ୍ଲକର ନଅଟି ସ୍ଥାନରେ 2957 ଜଣ ଫ୍ରଣ୍ଟଲାଇନ କୋଭିଡ ଯୋଦ୍ଧାଙ୍କୁ ଟୀକାକରଣ କରାଯିବାର ଲକ୍ଷ୍ୟ କରାଯାଇଥିବା ବେଳେ ଆଜି ସ୍ଥାନୀୟ ଟାଉନ ହଲଠାରେ 184 ଜଣ ଫ୍ରଣ୍ଟଲାଇନ କୋଭିଡ ଯୋଦ୍ଧାଙ୍କୁ ଟୀକା ଦିଆଯାଇଛି। ଆଜିର ଏହି ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟୀକାକରଣରେ କମାଣ୍ଡାଣ୍ଟ ଜୁରିଆ ବେହେରା, ଅତିରିକ୍ତ ଏସ୍ପି ସୀତାରାମ ଶତପଥୀ, ଡିଏସ୍ପି ରାମକୃଷ୍ଣ ପତି, ଆଦର୍ଶ ଥାନା ଆଇଆଇସି ବିବେକାନନ୍ଦ ସ୍ୱାଇଁ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ଆଇଟିଡିଏ ପିଏ ସରୋଜ କୁମାର ବେହେରା, ଅତିରିକ୍ତ ଉପଜିଲ୍ଲାପାଳ ଶେଷଦେବ ମିଶ୍ରଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ପ୍ରଶାସନିକ ଓ ପୋଲିସ ଅଧିକାରୀ ଓ କର୍ମଚାରୀମାନେ କୋଭିଡ ଟିକା ନେଇଥିଲେ। AK 14 TV reporting, Paralakhemundi.